Welcome to Siddhi Vinayak Tutorial.
ପିଲେ, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ଗଣିତ ବହିର ମ୍ୟାଟ୍ରିକ୍ ପଦ୍ଧତିର ଦୈର୍ଘ୍ୟ ମାପ ଜାଣିବା। ଏଠାରେ ମିଟର ସେଣ୍ଟିମିଟର ଦେଇଛି। ଦେଖ, 1 ମିଟର ସମାନ 100 ସେଣ୍ଟିମିଟର ଦେଖ ଲେଖିଛି। ତାହେଲେ 5 ମିଟର ସହ 500 ସେଣ୍ଟିମିଟର ହେବ। 7 ମିଟର ସମାନ 700 ସେଣ୍ଟିମିଟର ହେବ। ଆମେ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିପାରିବା। ଦେଖ, ଏହାର ଅଭ୍ୟାସ କାର୍ଯ୍ୟ କରିନେବା। ଦେଖ, ଅଭ୍ୟାସ କାର୍ଯ୍ୟ କ'ଣ କହିଛି? 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 150 ସେଣ୍ଟିମିଟର ସମାନ ସେ କ'ଣ କରିଛି? ମିଟର ପ୍ରକାଶ କରିଛି, 1 ମିଟର 50 ସେଣ୍ଟିମିଟର। ସେହିପରି ଖ ନମ୍ବର ଦେଖ, 380 ସେଣ୍ଟିମିଟରକୁ ଆମେ ମିଟର ଆଉ ସେଣ୍ଟିମିଟର ପ୍ରକାଶ କଲେ କ'ଣ କରିବା? ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ ଏଠି 380 ଦେଇଛି, ତାହେଲେ 80 ସେଣ୍ଟିମିଟର ହେବ ଏହାର ଆନ୍ସର୍ଟି। ଏଠି ଲେଖିବ 3 ମିଟର 80 ସେଣ୍ଟିମିଟର। ଗ ନମ୍ବର ଦେଖ, 585 ଲେଖିଛି, ଏହାକୁ ମଧ୍ୟ ସେପରି 5 ମିଟର 85 ସେଣ୍ଟିମିଟର ହେବ ତା ଆନ୍ସର୍ଟି। ଏବେ ଦେଖ, ଶୂନ୍ୟସ୍ଥାନ ପୂରଣ କର କହିଛି। 2 ନମ୍ବର, 3 ମିଟର 50 ସେଣ୍ଟିମିଟର ଯୋଗ 2 ମିଟର 25 ସେଣ୍ଟିମିଟର ସମାନ ସେ ଯୋଗ କରୁଛି, ମିଟରକୁ ମିଟର ସହିତ ଯୋଗ କରୁଛି। ଦେଖ, 3 ମିଟର 2 ମିଟରକୁ ଯୋଗ କଲା, 5 ମିଟର ଲେଖିଲା। 50 ସେଣ୍ଟିମିଟରକୁ 25 ସେଣ୍ଟିମିଟର ସହିତ ଯୋଗ କଲା, 75 ସେଣ୍ଟିମିଟର ସହିତ ଯୋଗ କଲା। ଏଗୁଡ଼ିକ ଏକକ ମିଟରକୁ ମିଟର ସହିତ ହିଁ ଯୋଗ କରାଯାଇପାରିବ। ତାହେଲେ ଖ ନମ୍ବର ଦେଖ, କ ନମ୍ବର କରିଦେଇଛି, ଖ ନମ୍ବର କରିବା। 8 ମିଟର 10 ସେଣ୍ଟିମିଟର ଯୋଗ 1 ମିଟର 60 ସେଣ୍ଟିମିଟର। ତାହେଲେ ଆନ୍ସର୍ଟି କ'ଣ ହେବ? 8 ମିଟରକୁ 1 ମିଟରରେ ଯୋଗ କରିବା, ତାହେଲେ 9 ମିଟର ହେଲା। ସେଭଳି 10 ମିଟରକୁ 60, 10 ସେଣ୍ଟିମିଟରକୁ 60 ସେଣ୍ଟିମିଟର ସହିତ ଯୋଗ କରିବା, ତାହେଲେ 70 ସେଣ୍ଟିମିଟର ଆମେ ପାଇବା। ସେପରି ଗ ନମ୍ବର ଦେଖ, 175 ମିଟର 35 ସେଣ୍ଟିମିଟର ଯୋଗ 357 ମିଟର 60 ସେଣ୍ଟିମିଟରକୁ ଯୋଗ କର କହିଛି। ଯୋଗ କରିବ ରଫ୍ରେ, ତାହେଲେ ଆନ୍ସର୍ଟି ବାହାରିବ। ଦେଖ, ତାହେଲେ ଦେଖ ପିଲେ, ଆନ୍ସର୍ଟି ବାହାରିବ 532 ମିଟର 95 ସେଣ୍ଟିମିଟର ବାହାରିବ। 3 ନମ୍ବର ଦେଖ, ଶୂନ୍ୟସ୍ଥାନ କ'ଣ କହିଛି? ଏଇଟା ବିୟୋଗ କର କହିଛି। ଯୋଗ ଯେଭଳି ବିୟୋଗ ମଧ୍ୟ ସେଭଳି ବିୟୋଗ କରିଦେବା। ମିଟରକୁ ମିଟର ସହିତ ଓ ସେଣ୍ଟିମିଟରକୁ ସେଣ୍ଟିମିଟର ସହିତ ବିୟୋଗ କରିନେବ ରଫ୍ରେ। ତାହେଲେ ଆନ୍ସର୍ ଗୁଡ଼ିକ ଦେଖ କ'ଣ ହେବ। ତାହେଲେ ଦେଖ, ଆନ୍ସର୍ ଗୁଡ଼ିକ କିପରି ହେବ? 19 ମିଟର 65 ସେଣ୍ଟିମିଟର ବିୟୋଗ 15 ମିଟର 50 ସେଣ୍ଟିମିଟର କହିଛି। 19ରୁ 15 ଗଲେ କେତେ? 4 ରହିବ। 65ରୁ 50 କାଟିଦେଲେ ଆମେ 15 ପାଇଯିବା। ତାହେଲେ ଆନ୍ସର୍ଟି ହେଇଗଲା 4 ମିଟର 15 ସେଣ୍ଟିମିଟର। ସେଭଳି ଖ ନମ୍ବର କରିବା, ତାକୁ ବିୟୋଗ କଲେ ଆନ୍ସର୍ଟି ପାଇବା 120 ମିଟର 61 ସେଣ୍ଟିମିଟର। ଗ ନମ୍ବର ସେଭଳି ପାଇବା 405 ମିଟର 15 ସେଣ୍ଟିମିଟର ପାଇବା ଆନ୍ସର୍ ଗୁଡ଼ିକ। ଏବେ 4 ନମ୍ବର ଦେଖ କ'ଣ କହିଛି। ଲିଜା 40 ମିଟର 65 ସେଣ୍ଟିମିଟର ସୂତା କାଟିଲା, ବନ୍ଦନା 28 ମିଟର 45 ସେଣ୍ଟିମିଟର ସୂତା କାଟିଲା। ତେବେ ଦୁଇ ଜଣଙ୍କର ମିଶି ମୋଟ କେତେ ସୂତା କାଟିଲେ କହିଛି। ତାହେଲେ ଆନ୍ସର୍ଟି ବାହାର କରିବା। ତାହେଲେ ଆନ୍ସର୍ଟି ବାହାର କରିବା। ଦେଖ, ଲିଜା ପ୍ରଥମେ ଲେଖିଦେବା। ଲିଜା 40 ମିଟର 65 ସେଣ୍ଟିମିଟର ସୂତା କାଟିଲା, ବନ୍ଦନା 28 ମିଟର 45 ସେଣ୍ଟିମିଟର ସୂତା କାଟିଲା। ସେ ଦୁହେଁ ମିଶି କହିଛି, ତାହେଲେ କ'ଣ କରିବା? ଯୋଗ କରିଦେବା। ଯୋଗ କଲେ ଆମେ ପାଇଗଲେ 69 ମିଟର 10 ସେଣ୍ଟିମିଟର ସୂତା କାଟିଲେ ଦୁଇ ଜଣ ମିଶିକି। ତାହେଲେ ଲେଖିଦେବା, ଅତଏବ ଦୁଇ ଜଣ ମିଶି ମୋଟରେ 69 ମିଟର 10 ସେଣ୍ଟିମିଟର ସୂତା କାଟିଲେ। ବୁଝିଗଲା? କରିବା 5 ନମ୍ବର ଦେଖ କ'ଣ କହିଛି ପ୍ରଶ୍ନ। ଗୁଡ଼ି ଉଡ଼ାଇବା ପାଇଁ ଲିଟୁ 110 ମିଟର 40 ସେଣ୍ଟିମିଟର ଓ ମିଟୁ 85 ମିଟର ଓ 65 ସେଣ୍ଟିମିଟର ସୂତା କିଣିଲେ। ତେବେ ଦୁଇ ଜଣ ମିଶି ମୋଟ କେତେ ସୂତା କିଣିଲେ? ଏହା ମଧ୍ୟ ଯୋଗ ହେବ। ମୋଟ କହିଛି, ଆନ୍ସର୍ଟି ବାହାର କରିବା ଚାଲ। ପ୍ରଥମେ ଲେଖିଦେବ ପ୍ରଶ୍ନ କ'ଣ ଦେଇଛି। ଗୁଡ଼ି ଉଡ଼ାଇବା ପାଇଁ ଲିଟୁ 110 ମିଟର 40 ସେଣ୍ଟିମିଟର ସୂତା କିଣିଲା। ମିଟୁ କ'ଣ କେତେ କିଣିଛି? 85 ମିଟର 65 ସେଣ୍ଟିମିଟର ସୂତା କିଣିଲା। ଲେଖିଦେବ। ମୋଟ କହିଛି, ତାହେଲେ ଯୋଗ କରିଦେବା। ଯୋଗ କଲେ ଆମେ ପାଇଯିବା 196 ମିଟର 5 ସେଣ୍ଟିମିଟର ସୂତା କିଣିଲେ ଦୁହେଁ ମିଶିକି। ତାହେଲେ ଲେଖିଦେବା, ଅତଏବ ଦୁଇ ଜଣ ମିଶି ମୋଟ 196 ମିଟର 5 ସେଣ୍ଟିମିଟର ସୂତା କିଣିଲେ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ନେକ୍ସଟ ଭିଡ଼ିଓରେ କରିବା। ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।